ଏତେ ବଡ଼ ଜାଗାଟା ଅଛି ଯେହେତୁ। ଇଏ ହେଉଛି ସଦାବର୍ତ୍ତ ମଠ। ଚାଲ ଚାଲ ଯିବା ଚାଲ। ସଦାବର୍ତ୍ତ ମଠ, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଗାଈ ପାଖରେ ବାଛୁରୀ ଅଛି। ମଠ ଏଇଟା ବହୁତ ପୁରୁଣା ଭଙ୍ଗା ଘର। ହାତୀର ମୂର୍ତ୍ତି ଅଛି। ଏଠି ମାଙ୍କ ମୂର୍ତ୍ତି ଅଛି, ବହୁତ ସୁନ୍ଦର ହେଇଛି। ଏଠି ମେଢ଼ ସଦାବର୍ତ୍ତ ମଠର। ଜଗନ୍ନାଥ କାଳିଆ ସାଆନ୍ତ ଅଛନ୍ତି। ଜୟ ଜଗନ୍ନାଥ।
ନନା, ଇଏ ରୁମ୍ ଚାବି କେଠି ଅଛି? ଟିକେ ଦିଅନ୍ତୁ ଦେଖିବା।
ବିଘ୍ନ ବିନାୟକ ମୂର୍ତ୍ତି ଅଛି ଗଜାନନଙ୍କର। ନିଅ। ହାତୀ ଷ୍ଟାଚୁ।
ମସଲା ନନା କୋଉ ବନ୍ଧ?
ବାସନ୍ତୀ ଦୁର୍ଗା ପୂଜା ମଣ୍ଡପ। କିଏ ପୁଅ ନା ପୁଅ ଯାଇଛି ତାରିଣୀ, ତାରିଣୀ ବୁଲତେ ଯାଇଛି। ତୁ ଟ୍ୟୁସନ୍ ହେଉଥିଲୁ ନା? ମା ତାରିଣୀ ଦର୍ଶନ କରତେ ଯାଇଛି। ଏଇଟା ହେଉଛି ସଦାବର୍ତ୍ତ ମଠ, ମାନେ ବହୁତ ପୁରୁଣା ମଠ। ଆମେ ଶୁଣିଥିଲୁ ବଟ୍ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ। ଜଣେ ଆମ ବନ୍ଧୁଙ୍କର ଦେହ ଖରାପ ହେଇଥିଲା, ଦେଖିବା ପାଇଁ ଆସିଥିଲୁ, ମଠରୁ ବୁଲିକି ଗଲୁ। ନୂଆ ଘର ତିଆରି ହେଉଛି ମଠ ପାଇଁ। ଶ୍ରୀ ଗୋପାଳଜୀ ସଦାବର୍ତ୍ତ ମଠ ଭଦ୍ରକ। ତା ପାଖରେ ଗୋଟେ ସ୍କୁଲ ଅଛି।
ଘର 27 ନମ୍ବର, ରାସ୍ତାର ବାଁ ପଟଟା 27 ନମ୍ବର, ଡାହାଣ ପଟଟା ହେଉଛି 26 ନମ୍ବର।
ଏଇଟା ସ୍କୁଲ ନା ବାବା ଭାଇ? ଏଇଟା ସ୍କୁଲ?
ଏଇଟା କଲେଜ ନା, ସାଂସ୍କ୍ରିଟ କଲେଜ।
ହଁ, ସାଂସ୍କ୍ରିଟ କଲେଜ ମଠକୁ ଲାଗିକି ହେଇଛି। ଆଉ ଭାଇମାନେ ସବୁ ପଳଉଛନ୍ତି ଆଗରେ, ଆଉ ମୋ ଗାଡ଼ି ପଛରେ ଅଛି, ଚାଲିକି ଯାଉଛୁ। ଆଉ
ଏଇ ଅବସ୍ଥାଟା ନା, ଏଇ ବାଉଣ୍ଡ୍ରିଟା ତାରି ଉପରେ ଚଢ। ଏଇଟା ଆଗରୁ ଫସଲ କରୁଥିଲୁ।
ଏଟା ନଗିନେ ଖେଞ୍ଚିଦେଲେ ଗଳି ପଡ଼ିବ।
ଫେର ଆଉ ହାତ ଦେଖୁଛନ୍ତି ମତେ।
ଏଟା ନଗିନେ ଖେଞ୍ଚିଦେଲେ ଗଳି ପଡ଼ିବ। ଚଢ଼ିଲ।
ନଗିଟା ବା କେତେ କମିଗଲା, ଚଢ଼ିନି କାହିଁକି?
ସେ କଥା ନୁହେଁ, ଶାଖା ଯାଉଥିଲା, ଗୋଡ଼ଟା ଷ୍ଟ୍ରଙ୍ଗ ଥିଲା, ଶାଖା ତ ଯାଉନାହାନ୍ତି ଆଉ ଯୋଉଟା କରୁନାହାନ୍ତି, ଦୁର୍ବଳ ହେଇଯାଇଛନ୍ତି ଆଉ।